ପ୍ଲସ୍ ଖବର ହିଁ।
ଦାମୋଦରନାଳୀ ଗ୍ରାମରୁ 5 ଫୁଟର ନାଗସାପ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଦାମୋଦରନାଳୀ ଗ୍ରାମ ନିକଟରୁ ସୁଧାକର ବାରିକଙ୍କ ଘରୁ ଏକ 5 ଫୁଟର ନାଗସାପ ଉଦ୍ଧାର କରାଯାଇ ତାକୁ ପାଖ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି। ସୂଚନା ମୁତାବକ, ଏହି 5 ଫୁଟର ନାଗସାପ ଗ୍ରାମ ନିକଟ ଜଙ୍ଗଲରୁ ବାହାରି ଘର ମଧ୍ୟରେ ପ୍ରବେଶ କରିଥିଲା। ସାପଟିକି ଦେଖି ସୁଧାକର ବାରିକଙ୍କ ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ପରେ ବନ୍ୟକ ଫାଉଣ୍ଡେସନକୁ ଫୋନ କରାଯାଇଥିଲା। ବନ୍ୟକ ଫାଉଣ୍ଡେସନର ସଦସ୍ୟମାନେ ପହଞ୍ଚି ସେଠାରେ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus ଖବର ହିଁ।